ଆମ ସହିତ ଅଛନ୍ତି, ଉପସ୍ଥିତ ଅଛନ୍ତି ପୂର୍ବତନ ବାଚସ୍ପତି ଏବଂ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଆଜି ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଅମାତ। ପ୍ରଦୀପ ବାବୁ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିଲୁ ଯେ ଆପଣ କ୍ୟାବିନେଟ୍ ବର୍ଥ ପାଇକିରି ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ, ଧନ୍ୟବାଦ ଆପଣଙ୍କର ନନ୍ଦିଘୋଷ ଟିଭିକୁ ମଧ୍ୟ ଧନ୍ୟବାଦ।
ପ୍ରଦୀପ ବାବୁ, ଆପଣ ମନ୍ତ୍ରିମଣ୍ଡଳରେ ନୂଆ ନୁହନ୍ତି। କ୍ୟାବିନେଟ୍ ମନ୍ତ୍ରୀ ଭାବେ ଅର୍ଥମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱ, ଗୁରୁ ଦାୟିତ୍ୱ ମଧ୍ୟ ତୁଲେଇଥିଲେ। ଏକାଧିକ ଥର ଆପଣ ବାଚସ୍ପତି ମଧ୍ୟ ରହିଛନ୍ତି। ତ ମୁଖ୍ୟମନ୍ତ୍ରୀ ଯେଉଁ ଭରସା ପୁଣି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତ ଆପଣଙ୍କର ପ୍ରାଥମିକତା କ'ଣ ହେବ?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ ପାଇଁ ତଥା ସାମାଜିକ ସୁରକ୍ଷା ପାଇଁ ଏବଂ ବିଶେଷ ଭାବରେ ହରିଜନ, ଆଦିବାସୀ, ଦଳିତ, ଚାଷୀ, ମୂଲିଆ ସମସ୍ତଙ୍କର ସାମୂହିକ ବିକାଶ ଏବଂ ମହିଳା ସଶକ୍ତିକରଣ ପାଇଁ ଯେଉଁ ସବୁ କାର୍ଯ୍ୟକ୍ରମ ନେଇଛନ୍ତି, ସେଇ କାର୍ଯ୍ୟକ୍ରମରେ ମୋ ସମସ୍ତ ଶକ୍ତି ବିନିଯୋଗ କରି ମୋର କାର୍ଯ୍ୟକ୍ରମ ଜାରି ରଖିବି।
ବୌଦ୍ଧ ଜିଲ୍ଲା ଗୋଟେ ଉନ୍ନତ ଚାଷୀ ପ୍ରବଣ ଜିଲ୍ଲା, ଚାଷ ମଧ୍ୟ ହୁଏ। ଏଠି ମଧ୍ୟ ଯେଉଁ ଆପଣଙ୍କର ସମସ୍ୟା ସହିତ ଆପଣ ମଧ୍ୟ ଅତୀତରେ ମଧ୍ୟ ବହୁ ମଧ୍ୟ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ତ ଫୋକସ୍ କେତେ ରହିବ ବୌଦ୍ଧ ପାଇଁ?
ବୌଦ୍ଧ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଫୋକସ୍ ରହିବ ଏବଂ ଓଡ଼ିଶାର ସାମୂହିକ ବିକାଶ ସହିତ ବୌଦ୍ଧ କେତେବେଳେ ବି ପଛରେ ପଡ଼ିବ ନାହିଁ, ସେଭଳି ଭାବରେ କାର୍ଯ୍ୟକ୍ରମ କରିବି।
କ୍ୟାବିନେଟ୍ ମନ୍ତ୍ରୀ ଭାବେ ଆପଣ ଶପଥ ନେଇଛନ୍ତି ପ୍ରଦୀପ ବାବୁ। ଆମେ ଜାଣିଛୁ ଯେ ଆପଣ ବିଭିନ୍ନ ସମୟରେ ମଧ୍ୟ, ଆପଣ ଅତୀତରେ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ। ଏଠି ଗୋଟିଏ କଥା ହେଉଛି, ପଞ୍ଚାୟତ 2019ରେ କିନ୍ତୁ ମନ୍ତ୍ରିମଣ୍ଡଳରେ ଆପଣଙ୍କୁ ସାମିଲ କରାଯାଇ ନଥିଲା। ଏବେ 2022 ମସିହାରେ ଆପଣଙ୍କୁ ଯେତେବେଳେ ସମ୍ପ୍ରସାରଣ ହେଲା, ସାମିଲ କରାଗଲା। ତ ଏଇ ଯେଉଁ ୟା ଭିତରେ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଯାଇଛି, ତ ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ ଯେ ଏଇଟା ନିଶ୍ଚିତ ଆପଣଙ୍କର ଗୋଟେ କାର୍ଯ୍ୟଦକ୍ଷତା, ସାଂଗଠନିକ ଦକ୍ଷତା ପ୍ରତିପାଦିତ ହେଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଏ ମନ୍ତ୍ରିମଣ୍ଡଳରେ ସାମିଲ କଲେ?
ମୁଖ୍ୟମନ୍ତ୍ରୀଙ୍କର ସବୁ ସମୟରେ ମୋର ପ୍ରତି ଆସ୍ଥା ଓ ବିଶ୍ୱାସ ରହିଛି ଏବଂ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସେ ଦାୟିତ୍ୱ ମୋର ଶକ୍ତି ମୋତେ ସୁଚାରୁ ରୂପେ ନିର୍ବାହ କରି ଆସିଛି।
ଆପଣ ପୂର୍ବରୁ ଅର୍ଥମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଆଶା କରୁଛନ୍ତି ସେଇଭଳି ବିଭାଗ ଆପଣଙ୍କୁ କିଛି ମିଳିଲେ ଆପଣ ଆଉ ଟିକେ ଦକ୍ଷତାର ସହିତ ଆପଣ ସମ୍ପାଦନ କରିବେ କାର୍ଯ୍ୟ?
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେକୌଣସି ବିଭାଗ ଦିଅନ୍ତୁ, ଯାହା ବି ବିଭାଗ ଦିଅନ୍ତୁ, ମୁଁ ସେ ବିଭାଗ ସହିତ ନିଜକୁ ସଂଶ୍ଳିଷ୍ଟ କରି ଓଡ଼ିଶା ଜନସାଧାରଣଙ୍କର ସାମୂହିକ ବିକାଶରେ କାର୍ଯ୍ୟକ୍ରମ ମୋର ଜାରି ରଖିବି।
ଜିଲ୍ଲାରେ ଆପଣଙ୍କର ଗୋଟେ ଜଳସେଚନକୁ ନେଇକରି ଆପଣ ଅତୀତରେ ମଧ୍ୟ ବହୁତ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ତା କେତେ ଦୂର ମାନେ ବିକାଶ ହେଇପାରିଲା ବା ତା ସଫଳ ରୂପାୟନ ହେଇପାରିଲା?
ଯେଉଁ ନଦୀବନ୍ଧ କାର୍ଯ୍ୟକ୍ରମ ନିଆ ହେଇଥିଲା, ସେ ଆପଣଙ୍କର ସତୀଘାଟ କୁହନ୍ତୁ, ଖଡ଼ଙ୍ଗ କୁହନ୍ତୁ, ତାକୁ କେନ୍ଦ୍ରର CWC ତାକୁ ଫେରସ୍ତ କରିଦେଇଛି ଗୋଟାଏ ଆଳରେ ଯେ ଆମର ଯେହେତୁ ମହାନଦୀ ୱାଟର ଡିସ୍ପ୍ୟୁଟ୍ ଚାଲିଛି, ତେଣୁ ଇଏ କାର୍ଯ୍ୟକ୍ରମ ସ୍ଥଗିତ ରଖାହେଇଛି ଏବଂ ତାକୁ ଫେରସ୍ତ କରିଦେଇଛି। କିନ୍ତୁ ଆପଣ ଭଲ ଭାବରେ ଜାଣନ୍ତି ଯେ ମହାନଦୀ ଜଳ ବିବାଦ ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ରହିଛି, ତଳ ମୁଣ୍ଡରେ କିଛି ନାହିଁ। ଏ ପ୍ରୋଜେକ୍ଟ ଗୁଡ଼ାକ ଯେହେତୁ ତଳ ମୁଣ୍ଡରେ ଅଛି, ତାକୁ ଯେଉଁ ବାପସ କରିଦେଇଛନ୍ତି, ସେଇଟା ସଠିକ୍ ଭାବରେ କରିନାହାନ୍ତି। ମୁଁ ବିଧାନସଭାରେ ମଧ୍ୟ ୟା ଆଗରୁ ତାକୁ ଉପସ୍ଥାପନ କରିଛି ଯେ ତାକୁ ପୁନର୍ବିଚାର କରି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମୁଁ ବିଧାନସଭାରେ କହିସାରିଛି। କେନ୍ଦ୍ର ବିଧାନସଭା ମାଧ୍ୟମରେ କେନ୍ଦ୍ର ପାଖରେ ଦାବି ଉପସ୍ଥାପନ କରିଛି ଏବଂ ସେ ଦାବିକୁ ଆଉ ଅଧିକ ତ୍ୱରାନ୍ୱିତ କରିବି।
ପ୍ରଦୀପ ବାବୁ, ମୁଁ ପୁଣି ଗୋଟେ ଉତ୍କଣ୍ଠାର ସହିତ ଗୋଟେ ପ୍ରଶ୍ନ ପଚାରିବି, ଯେଉଁ ପ୍ରଶ୍ନ ହେଉଛି ସମସ୍ତଙ୍କୁ ଯେ ଆପଣ କ'ଣ କାଲିଠୁ ଜାଣିସାରିଥିଲେ, ଯେତେବେଳେ ମନ୍ତ୍ରୀମାନେ ସବୁ ସମୂହ ଇସ୍ତଫା ପ୍ରଦାନ କରାଗଲା, ମନ୍ତ୍ରୀମାନଙ୍କର ଇସ୍ତଫା ନିଆଗଲା, ଯେ ଆପଣଙ୍କୁ କାଲିଠୁ ହିଁ ଖବର ମିଳିସାରିଥିଲା କହି, ମାନେ ଆଗରୁ ଖବର ମିଳିସାରିଥିଲା ଆପଣ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି?
ନାଇଁ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୋତେ ଟେଲିଫୋନିକାଲି ବ୍ୟକ୍ତିଗତ ଭାବରେ କହିଲେ, ସେତେବେଳେ ମୁଁ ଜାଣିଲି ଏବଂ ମୁଁ ଭୁବନେଶ୍ୱରରେ ନଥିଲି, ମୁଁ ମୋର ଅଞ୍ଚଳରେ ଥିଲି, ଗୋଟେ କାର୍ଯ୍ୟକ୍ରମରେ ଥିଲି, ଇନାଗୁରେସନ୍ ପ୍ରୋଗ୍ରାମ, ମେଡ଼ିକାଲ ବିଲ୍ଡିଂର ଇନାଗୁରେସନ୍ କାର୍ଯ୍ୟକ୍ରମରେ ଥିଲି। ସେଇଠୁ ଶୁଣିଲା ପରେ, ତାପରେ ଯେହେତୁ ଘୂର୍ଣ୍ଣିବାତ୍ୟା ଝଡ଼ ଫଡ଼ ହେଉଥିଲା, ବର୍ଷା ସରିଲା ପରେ ମୁଁ ବାହାରିକି ଆସିଲି।
ଏବେ ଦେଖନ୍ତୁ, ଯେଉଁ ପଞ୍ଚମ ପାଳିରେ ମୁଖ୍ୟମନ୍ତ୍ରୀଙ୍କର, ଆପଣ ଜାଣିଛନ୍ତି 5T ଆଉ ମୋ ସରକାର, ଇଏ ଗୋଟେ ଜବାବଦେହି ସରକାର, ଲୋକଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ, ଏଇଭଳି ପ୍ରକାର ବ୍ୟବସ୍ଥା। ଅତୀତରେ ଆପଣ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରି ମନ୍ତ୍ରିମଣ୍ଡଳରେ ମଧ୍ୟ ସାମିଲ ଥିଲେ, କିନ୍ତୁ ଏଇଠି ପଞ୍ଚମ ପାଳିରେ ଗୋଟେ ଟ୍ରାନ୍ସଫର୍ମେସନକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କେମିତି ଆପଣ ଆପଣଙ୍କର ଦକ୍ଷତା ଆପଣ ଦେଖେଇବେ ଏବଂ ଆପଣଙ୍କର ଚେଷ୍ଟା କ'ଣ ରହିବ ଆହୁରି ଆପଣ ସଫଳ ହେଇକରି ଲୋକଙ୍କ ବିକାଶ କାର୍ଯ୍ୟରେ ନିଜକୁ ନିୟୋଜିତ?
ଏଇ ଟ୍ରାନ୍ସଫର୍ମେସନ୍ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମକୁ ଆହୁରି ଗତିଶୀଳ କରିବା ପାଇଁ ମୁଁ ମୋର ପଦକ୍ଷେପ ଗ୍ରହଣ କରିବି।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆଉ ଆପଣଙ୍କୁ ମଧ୍ୟ ପୁଣି ଥରେ ଅଭିନନ୍ଦନ। ଶୁଭଲକ୍ଷ୍ମୀ, ଆପଣ ଦେଖୁଥିଲେ ସିଧାସଳଖ ଭାବେ ପ୍ରଦୀପ ଅମାତ ଯାହା କହୁଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ଭାବେ କିଛି ସମୟ ପୂର୍ବରୁ ଶପଥ ନେଇଛନ୍ତି ଏବଂ ବିକାଶ କାର୍ଯ୍ୟ ଏବଂ 5T ମୋ ସରକାରରେ ଯେଉଁ ଉପକ୍ରମ, ଯେଉଁ ସିଦ୍ଧାନ୍ତ, ଯେଉଁ ମନ୍ତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ପାଳିରେ ଦେଇଛନ୍ତି, ସେଇ ସିଦ୍ଧାନ୍ତ ଆଧାରରେ ସେ ତାଙ୍କର ଯେଉଁ ବିଭାଗ ଦିଆଯିବ ତାକୁ ସୁଚାରୁ ରୂପେ ସମ୍ପାଦନ କରିବେ, ରାଜ୍ୟର ସାମଗ୍ରିକ ବିକାଶ ପାଇଁ ମଧ୍ୟ ଉଦ୍ୟମ ଜାରି ରଖିବେ।